ବର୍ଷ ମଧ୍ୟରେ ଗ୍ରହରାଜ ଶନିଙ୍କର ତିନିଥର ଚଳନ ହେଉଛି, ଯାହାକି ଏକ ଅଲଭ୍ୟ ଆଉ ସୃଷ୍ଟିପତି ଏକ ଅମଙ୍ଗଳର ପୂର୍ବାଭାସ। ତେଣୁ ଶନି ଗ୍ରହଙ୍କର 3 ଦିନ ଧରି ଆମେ ଏଇ ପୀଠରେ, ଯାହାକି ପୃଥିବୀର ସର୍ବବୃହତ୍ତମ ଶନି ମୂର୍ତ୍ତି 2018 ମସିହାରେ 17ରେ ସ୍ଥାପିତ ହେଲା, 18ରେ ପ୍ରତିଷ୍ଠା ଲାଭ କରିଛି, ତା'ର ତ୍ରୟଦିନାତ୍ମକ ପୂଜାକର୍ମ କରାଯିବ, ଯାହାକି ବିଶ୍ୱ ଶାନ୍ତି ତଥା ଶନି ମହାଗ୍ରହ ମହାଯଜ୍ଞୋତ୍ସବର ପରିଚାଳନା କରାଯିବ। 30/4ରୁ ଆରମ୍ଭ ହୋଇ 3/5ରେ ତା'ର ଉଦଯାପନ ହେବାକୁ ଯାଉଛି, ଯେଉଁଥିରେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ସମିତି ଅଧ୍ୟକ୍ଷ, ଉପାଧ୍ୟକ୍ଷମାନେ ପ୍ରଥମ ଦିବସରେ ଯୋଗ ଦେବେ। ଦ୍ୱିତୀୟ ଦିବସରେ ଓଡ଼ିଶା ବିଧାନସଭାର କିଛି ବିଧାୟକ ଏବଂ କିଛି ମନ୍ତ୍ରୀ ମହୋଦୟମାନେ ବି ସମାବେଶରେ ଭାଗ ନେବେ। ସର୍ବଶେଷ ଦିନ ଯିଏକି ଆମର ଉଦଯାପନ ଉତ୍ସବ, ଏଥିରେ ଯୋଗ ଦେବେ ବିଶ୍ୱ ହିନ୍ଦୁ ପରିଷଦର ଜଣେ ବରିଷ୍ଠ କର୍ମକର୍ତ୍ତା ଏବଂ ଜଣେ ସନ୍ଥ, ଯାହାର ନାମ କି ବ୍ରହ୍ମାନନ୍ଦ ସରସ୍ୱତୀ। ଏବଂ ଆଜି ଆମର ଖବର ଆସିଲା ଆମ ପାଖକୁ, ଓଡ଼ିଶାର ମହାମହିମ ରାଜ୍ୟପାଳ ଯୋଗ ଦେବାର ବ୍ୟବସ୍ଥା ଅଛି, ଯେଉଁଟାକି 2 ମାସ ତଳୁ ଆମେ ତାଙ୍କର ସ୍ୱୀକୃତି ପାଇପାରିନଥିଲୁ। ବର୍ତ୍ତମାନ ଖବର ଆସିଲା, ମହାମହିମ ରାଜ୍ୟପାଳ ଯୋଗ ଦେବାର ସମ୍ଭାବନା ଅଛି ବୋଲି ବର୍ତ୍ତମାନ ତାଙ୍କ ନିକଟରୁ ଆମ ପାଖକୁ ଖବର ଆସିଲା। ତେଣୁ ଏଇ ପବିତ୍ର ତିଥିରେ ବିଶ୍ୱର ମଙ୍ଗଳ ପାଇଁ ଆମେ ଆପଣମାନଙ୍କୁ ଆଜି ଏକାଠି ପାଇଛୁ। ତେଣୁ ଆଗାମୀ ଏଇ ଯେଉଁ 3 ଦିନ କାର୍ଯ୍ୟକ୍ରମ କରାଯିବ, ସକାଳୁ ଆମର ସୂର୍ଯ୍ୟ ପୂଜା, କଳସ ଯାତ୍ରା, ସୂର୍ଯ୍ୟ ପୂଜା, ତାପରେ ଘୃତାହୁତି, ଆଳତି, ପୁଷ୍ପାଞ୍ଜଳି, ଶନି ଚାଳିଶା ଆଉ ଆମର ଦେବାଭିଷେକ, ଚଣ୍ଡୀପାଠ ସବୁ ସରିଲା ପରେ ସନ୍ଧ୍ୟାରେ ବେଦ ପଠନ କରାଯିବ। ଅର୍ଥାତ୍ ଆମେ ମଳୟକୁ କେହି ଦେଖିନଥାଏ, ବସନ୍ତକୁ ଅନୁଭବ କରୁଥାଏ। ଯଦି ଆମ୍ବ ଗଛରେ ବଉଳ ପେନ୍ଥା ହେଲା, ତା ମଧ୍ୟରେ କୋଇଲି ରାବିଲା, ଆମେ ଜାଣିଲା ଯେ ବସନ୍ତ ଆସିଲା, ନବପଲ୍ଲବିତ ହେଲା ବୃକ୍ଷ। ତେଣୁ ଠିକ୍ ସେହିପରି ସନ୍ଧ୍ୟାରେ ବେଦ ପଠନ ହେବ। ତାପରେ ଆମର ଆରମ୍ଭ ହେବ ସବୁ ଅତିଥିମାନଙ୍କର ସତ୍କାର ଆଉ ଆତିଥ୍ୟ। ତାପରେ ଆମର ଆରମ୍ଭ ହେବ ପ୍ରତିଟି ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ। ଆମର ପ୍ରଦେଶ ତଥା ପ୍ରଦେଶ ବାହାରର, ଦେଶ ଭିତରର ଲୋକକଳାକୁ ଏଠି ସ୍ଥାନ ଦିଆଯିବ ଏବଂ ପ୍ରାତଃ କିଛି ସାଧୁ ସନ୍ଥ ଏବଂ ଅଞ୍ଚଳବାସୀଙ୍କ ପାଇଁ କିଛି ପ୍ରସାଦର ବ୍ୟବସ୍ଥା କରାଯାଇଛି। ଆଉ ଶେଷ ଦିନ ସମସ୍ତ ଆସିଥିବା ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଛି।